ଟିକା ନେବା ପରେ ହୃଦୟ ଏବଂ ଫୁସ୍ଫୁସ୍ ଉପରେ ପଡୁଛି କମ୍ ପ୍ରଭାବ। ଭ୍ୟାକ୍ସିନ୍ ନେବା ପରେ କରୋନାରେ ଗୁରୁତର ହେବା ଆଶଙ୍କା କମ୍ ରହୁଥିବା ନେଇ ମତ ରଖିଛନ୍ତି ଆମେରିକାର ବରିଷ୍ଠ ଚିକିତ୍ସକ ଫାହିମ ୟୁନୁସ୍। ଏନେଇ ସେ ଦୁଇଟି ଫଟୋକୁ ସେୟାର କରିଛନ୍ତି। ଗୋଟିଏ ଫଟୋରେ ଭ୍ୟାକ୍ସିନ୍ ନ ନେଇଥିବା ଜଣେ 55 ବର୍ଷୀୟ ଲୋକଙ୍କର ଛାତିର ଏକ୍ସରେ ଫଟୋକୁ ସେ ସେୟାର କରିଛନ୍ତି ଏବଂ ଅନ୍ୟ ଏକ ଫଟୋରେ ଭ୍ୟାକ୍ସିନ୍ ନେଇଥିବା ଜଣେ 75 ବର୍ଷ ବ୍ୟକ୍ତିଙ୍କର ଏକ୍ସରେ ଫଟୋକୁ ସେ ସେୟାର କରିଛନ୍ତି ଏବଂ ଏହି ଦୁଇଟି ଫଟୋକୁ ଦେଖିଲେ ଏଥିରେ କିଛି ଭିନ୍ନତା ରହିଥିବାର ପରିଲକ୍ଷିତ ବି ହେଉଛି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ କୋଭିଡ ସଂକ୍ରମଣରେ ଇଣ୍ଟରନାଲ ଇନଫେକ୍ସନ ହୁଏ, ହାର୍ଟ, ଲଙ୍ଗସ ଏବଂ ବ୍ରେନ୍ ଉପରେ ଏହାର ପ୍ରଭାବ ପକାଇଥାଏ। ଯିଏ ଟିକା ନେଉଛି ତାର କରୋନା ପ୍ରଭାବ କମ୍ ରହୁଛି ଏବଂ ଯିଏ ଟିକା ନ ନେଉଛି ତାର ଅଧିକ କ୍ଷତି ହେଉଥିବା ବିଜୟ ମହାପାତ୍ର କହିଛନ୍ତି। ତେବେ ଏହି ଦୁଇଟି ଫଟୋକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି, କାରଣ ଟିକାକରଣକୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବାକୁ ପ୍ରୟାସ କରାଯାଉଛି। ଆଉ ଏଭଳି ସମୟରେ ଏହି ଦୁଇଟି ଫଟୋ ଟ୍ୱିଟ୍ ହେବା ପରେ ଏହାକୁ ନେଇ ଚର୍ଚ୍ଚା ବି ବଢ଼ିଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଯେଉଁ ଦୁଇଟି ଫଟୋ ଏବେ ସାମ୍ନାକୁ ଆସୁଛି, ଏହାକୁ ନେଇ ହୁଏତ ଆମେ ଆଗରୁ ବି ଅନେକ ଆଲୋଚନା କରିଛୁ ଯେ ଟିକା ନେବା ପରେ ଏବଂ ନ ନେଇଥିବା ବ୍ୟକ୍ତିଙ୍କର ଯଦି କରୋନା ହୁଏ, ତାହେଲେ ଏମାନଙ୍କ ଭିତରେ ହୁଏତ କିଛିଟା ପାର୍ଥକ୍ୟ ରହିଥାଇପାରେ ଏବଂ ଏହି ଫଟୋକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ନିଶ୍ଚୟ ଟୀକା ନେଲା ପରେ ଯୋଉ ଆମର ଯୋଉ ପ୍ରକୋପ ଅଛି କିମ୍ବା ଆମ ଯେତେ ମାତ୍ରାରେ ଲୋକମାନଙ୍କର ଆକ୍ରାନ୍ତ ହବ, ସେଟା କମିଯିବ। ଟୀକା ନ ନେଲେ ଯଦି 100ରୁ 10 ଜଣଙ୍କର ହବ, ତାହେଲେ ଟୀକା ନେଲା ପରେ 1000 କି 2000ରୁ ଗୋଟେକର ହବ। ତ ଟୀକା ଆମର ରୋଗୀ ସଂଖ୍ୟା କମେଇଦବ ଆଉ ଯୋଉମାନଙ୍କୁ ରୋଗ ହବ ସେଥିରେ ସଂକ୍ରମଣର ସିରିୟସନେସ୍ କମ ହବ। ତେଣୁ ବହୁତ କମ ମାତ୍ରାରେ ହବ, ଯେଉଁମାନେ ଆଉ ସେମାନଙ୍କୁ ଆଇସିୟୁ ଯିବାକୁ ପଡିବନି, ଅକ୍ସିଜେନ ନେବାକୁ ପଡିବନି, ଲଙ୍ଗସ ବେଶୀ ଆଫେକ୍ଟେଡ ହବନି। କାରଣ ଟୀକା ନେବା ଦ୍ୱାରା କଣ ହଉଛି, ଆମ ଶରୀରରେ ଆଣ୍ଟିବଡି ଫର୍ମେସନ ହଉଛି, କିନ୍ତୁ ଆମେ ଜାଣିନେ କାହା ଦେହରେ କେତେ ମାତ୍ରାରେ ଆଣ୍ଟିବଡି ଫର୍ମେସନ ହବ। ଯଦି ବହୁ ମାତ୍ରାରେ ଆଣ୍ଟିବଡି ଫର୍ମେସନ ହବ, ତାହେଲେ ରୋଗ ହବନି। ଯଦି ମଧ୍ୟମ ମାତ୍ରାରେ ହବ, ତାହେଲେ ମଧ୍ୟମ ଧରଣର ରୋଗ ହେଇପାରେ। ଆଉ ଯଦି ବହୁତ କମ ମାତ୍ରାରେ ଆଣ୍ଟିବଡି ଫର୍ମେସନ ହେଇଥିବ, ତାହେଲେ ହୁଏତ ଟିକେ ମଡରେଟ ସିଭିୟର ହେଇପାରେ।
କିନ୍ତୁ ସାର୍, ଦୁଇଟି ଟିକା ନେବା ପରେ ବି ଅନେକ ରିପୋର୍ଟ ସାମ୍ନାକୁ ଆସୁଛି, ଏ ବାବଦରେ ଆପଣ ମଧ୍ୟ ଅବଗତ ଥିବେ। ଏଭଳି ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା ଯେତେବେଳେ ଗୋଟିଏ ଡୋଜ୍ ଟିକା ନେବା ପରେ କେତେ ସଂଖ୍ୟକ ଲୋକ ପୁଣି ଥରେ କରୋନା ସଂକ୍ରମିତ ହେଉଛନ୍ତି ଏବଂ ଦୁଇଟି ଡୋଜ୍ ଟିକା ନେବା ପରେ ବି ସଂକ୍ରମିତ ହେଉଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେରିକା ଗୋଟେ ଷ୍ଟଡି ଆସିଥିଲା, 77 ମିଲିୟନ ଲୋକଙ୍କର ସେମାନେ ଟୀକା ନେଲା ପରେ ଷ୍ଟଡି କରିଥିଲେ। ସେମାନେ କହିଥିଲେ 13,000ରୁ 15,000 ଗୋଟେ ଲୋକ ଆକ୍ରାନ୍ତ ହେଇପାରିବ ଆଉ 2 ମିଲିୟନରେ ଗୋଟେ ଲୋକର ମୃତ୍ୟୁ ହେଇପାରିବ। ତେଣୁ ଆମେ ଯେତେବେଳେ କହୁଛେ କୌଣସି ଟୀକା 100% ସକ୍ସେସଫୁଲ ନୁହେଁ, ତେଣୁ ଆମେ କାହିଁକି ପ୍ରିଜ୍ୟୁମ କରିଦେ ଯେ 100% ସକ୍ସେସ ହେଇଯିବ? ତେଣୁ କିଛି ମାତ୍ରାରେ ତ ଟୀକା ନେଲା ପରେ ମଧ୍ୟ ଆକ୍ରାନ୍ତ ହେବେ। ତେଣୁ ଯୋଉମାନେ ଆକ୍ରାନ୍ତ ହେବେ, ସେମାନଙ୍କର ସିରିୟସ ହେବାର ଚାନ୍ସ ବହୁତ କମ ଆଉ ମରିବାର ଚାନ୍ସ ହଉଛି 1 in 2 million। ତେଣୁ ଆମର ଟୀକା ନେବାଟା ନିହାତି ଆବଶ୍ୟକ। ଆପଣ ଯୋଉ କହିଲେ ଯେ ଇଣ୍ଟରନାଲି ହାର୍ଟ ଆଉ ଲଙ୍ଗସ ଆଉ ଅନ୍ୟ ଗୋଟେ ଜାଗାରେ ବ୍ରେନରେ ଡ୍ୟାମେଜ ହଉଛି, ପେସେଣ୍ଟଟା ଯେତିକି ସିରିୟସ ହବ, ତାର ଅକ୍ସିଜେନ ଡ୍ୟାମେଜ ଯେତିକି ହବ, ଆମର ଇଣ୍ଟରନାଲ ଅର୍ଗାନ ସେତିକି ଡ୍ୟାମେଜ କରିବ। ତା ଛଡା ବଡିରେ ଯଦି ବହୁ ମାତ୍ରାରେ ଆଣ୍ଟିଜେନ ଆଣ୍ଟିବଡି ରିଆକ୍ସନ ହୁଏ, ସେଇଟା ଲଙ୍ଗସରେ ଫାଇବ୍ରୋସିସ୍ କରୁଛି, ବ୍ରେନରେ ମଧ୍ୟ ଆସର ପକଉଛି। ତେଣୁ ଆମର ସିରିୟସ ଯେତେବେଳେ ରୋଗୀ ହଉଛନ୍ତି, ତାଙ୍କର ଡିଫରେଣ୍ଟ ଆମର ଶରୀରର ଇଣ୍ଟରନାଲ ଅର୍ଗାନ ମଧ୍ୟ ଆଫେକ୍ଟ ହଉଛି। ତେଣୁ ଯୋଉ ଏଇ କୋଶ୍ଚିନ୍ଟା ପଚାରିଥିଲେ ଯେ ଆମର ଯୋଉମାନେ ସିରିୟସ ହୁଏ ତାଙ୍କର ଇଣ୍ଟରନାଲ ଅର୍ଗାନ ଆଫେକ୍ଟ ହବ କି? ହଁ, ହବ। ଯୋଉମାନେ ଟୀକା ନେବେ ତାଙ୍କୁ ସିରିୟସ ହବ କି ନାହିଁ? ହବନି। ଆଇଦର ରୋଗ ନ ହେଇ ବି ପାରେ, ହେଲେ ମଧ୍ୟ ମାମୁଲି ମାତ୍ରାରେ ହବ, ସିରିୟସ ହବନି। ତେଣୁ ଯୋଉମାନେ ଟୀକା ନଉଛନ୍ତି ଆଉ ଯୋଉମାନେ ଟୀକା ନଉନାହାନ୍ତି, ସେମାନେ ଯଦି ଆକ୍ରାନ୍ତ ହେଇକି ସିରିୟସ ହୁଅନ୍ତି, ତାହେଲେ ଯୋଉମାନେ ଟୀକା ନେଇଛନ୍ତି ସେମାନଙ୍କର ଚାନ୍ସ ଅଫ ଡାଇଙ୍ଗ ଲେସ୍, କମ ମାତ୍ରାରେ ଲୋକ ମରିବେ, କାରଣ ତାଙ୍କର ଇଣ୍ଟରନାଲ ଅର୍ଗାନରେ ବେଶୀ ଡ୍ୟାମେଜ ହେଇନଥିବ ଆଗରୁ ହେଲା।
ତେବେ ଡେଥ୍ ରେସିଓକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ କରୋନା ଟିକା ନେଉଛନ୍ତି ତାପରେ ମଧ୍ୟ ସେମାନଙ୍କର ମୃତ୍ୟୁ ହୋଇଥିବା କଥା ଆପଣ ମଧ୍ୟ ତଥ୍ୟ ରଖୁଥିଲେ, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ହୃଦଘାତ ଜନିତ ସମସ୍ୟା ଅଧିକ ଦେଖିବାକୁ ମିଳୁଛି ବୋଲି ଅନେକ ଗୁଡ଼ିଏ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବାରମ୍ବାର WHO କହୁଛି ଆମେ ମିସ୍ ଇନଫର୍ମେସନକୁ ଗୁରୁତ୍ୱ ଦେବାନି। ଆପଣଙ୍କ ଗଣମାଧ୍ୟମ ବିନା ତଥ୍ୟ ସଂଗ୍ରହରେ କରି ନାନା ପ୍ରକାର ପ୍ରଚାର ଚଳେଇଛନ୍ତି।
ଆଉ ଆପଣ ଯଦି କିଛି ଦିନ ତଳେ ଗୋଟେ ବଡ଼ ବଡ଼ ହେଡଲାଇନ ଦେଖିଥିବେ, ଆମର ଇଣ୍ଡିଆରେ ସବୁଥିରୁ ମିସ୍ ଇନଫର୍ମେସନ ବହୁତ ଜାଦା ଚାଲିଛି। ତେଣୁ ଆମେ ଯେତେବେଳେ ଗଲା ବର୍ଷ ପ୍ରଭୁ ଚାୱଲା ଆସି ଗୋଟେ ଲେକ୍ଚର ଦଉଥିଲେ, କି ନୋଟ୍ ଆଡ୍ରେସ, ସେତେବେଳେ କହିଥିଲେ, ଆପଣମାନଙ୍କର ମନେ ଥିବ ଯେ ଆମେମାନେ ପତ୍ରକାର ହିସାବରେ ଆମର ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମେ କୌଣସି ତଥ୍ୟର ସତ୍ୟାସତ୍ୟ ନ ଦେଖିକରି ଆମେ ଗଣମାଧ୍ୟମରେ କହିଲେ ବହୁତ ଲୋକ ତା ଦ୍ୱାରା ବିଭ୍ରାନ୍ତର ସୃଷ୍ଟି ହବ। ତେଣୁ ଆମେ ସବୁ ତଥ୍ୟର ସତ୍ୟତା ଦେଖିକି ପ୍ରଚାର କରିବା ଦରକାର। ଗଣମାଧ୍ୟମରେ ଯଦି କିଏ ମିଛ ପ୍ରଚାର କରିବ ତ ଲୋକମାନଙ୍କର ବହୁତ ଅପକାର କରିବ, ଏଇଟା କଣ ଆପଣ ସମସ୍ତେ ଜାଣିଛନ୍ତି। ତଥାପି ମଧ୍ୟ ଆମେ ଅପପ୍ରଚାର କରିବାରୁ କୌଣସି କମ କରୁନେ। ତେଣୁ ମୁଁ ଆମର ସବୁ ଗଣମାଧ୍ୟମ ଭାଇକି କହିବି ଯେ ଆମର ଏଥିକାଲ ପଏଣ୍ଟ ଅଫ ମଧ୍ୟ ଆମେ ସବୁ ଜିନିଷର ସତ୍ୟାସତ୍ୟ ଦେଖିକିରି ଗଣମାଧ୍ୟମରେ ଦେଖିବା। କାରଣ ଯେତେବେଳେ ଆପଣ ଟିଭିରେ ପ୍ରଚାର କରିଦଉଛନ୍ତି, ଆପଣ ଚାହୁଁଛନ୍ତି ବହୁ ମାତ୍ରାରେ ଲୋକ ଦେଖନ୍ତୁ ଆଉ ଏଥିରୁ ଉପକୃତ ହୁଅନ୍ତୁ। କିନ୍ତୁ ଯଦି ଆମେ ମିଛ କଥା କହିଦେବା, ତାହେଲେ ଲୋକ ତାର ଅପକାର ପାଇବେ। ତେଣୁ ଆପଣମାନେ ସମସ୍ତେ, ଆପଣଙ୍କ ଅନୁରୋଧ, ସତ୍ୟତା ଦେଖିକିରି ସେକୁ ଆପଣ ପ୍ରଚାର କରନ୍ତୁ। ଗୋଟେ ଦିନ ପଛେ ଲେଟ୍ ହଉ, କିନ୍ତୁ ସତ୍ୟତା।
ସାର୍, ଏସବୁ ଭିତରେ ଟୀକା ଗୁଡ଼ିକର ଇଫେକ୍ଟିଭନେସ୍ କଥା ବା ଯଦି ଆମେ ଏହାର ପ୍ରାଥମିକତା କଥା କହିବା, ପ୍ରଥମେ ଗୋଟିଏ ଡୋଜ୍ ଟୀକା ଯେତେବେଳେ ଲୋକମାନେ ନେଉଥିଲେ, ଯଦି ଆମେ କୋଭିସିଲ୍ଡ କଥା କହିବା, ତାର ସମୟସୀମାକୁ ବଢ଼ାଇ ଦିଆଗଲା, ପରବର୍ତ୍ତୀ ସମୟରେ 84 ଦିନ କରିଦିଆଗଲା। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଦୁଇଟି ଡୋଜ୍ ଟୀକା ଯଦି ଜଣେ ବ୍ୟକ୍ତି ନେଉଛନ୍ତି, ଏବେ କୁହାଯାଉଛି ଯେ ବୁଷ୍ଟର ଡୋଜ୍ର ଆବଶ୍ୟକତା ବି ରହୁଛି। ତ ଯଦି ଜଣେ ବ୍ୟକ୍ତି ଟୀକା ନେଉଛନ୍ତି ଏବଂ ତାଙ୍କୁ ପୁଣି ଥରେ କରୋନା ହେଉଛି, ସେ ଦୁଇଟି ଯାକ ଟୀକା ନେଇସାରିଛନ୍ତି, ତାହେଲେ ତାଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଯେଉଁମାନେ ନେଇନାହାନ୍ତି ତାଙ୍କ ଉପରେ ପ୍ରଭାବ କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି?
ସେଇଆ ତ ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝଉଥିଲି। ଯୋଉମାନେ ଟୀକା ନେବେ ତାଙ୍କ ହୁଏତ ଆକ୍ରାନ୍ତ ହେଇପାରନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କୌଣସି ଟୀକାର 100% ନାହିଁ। ଆପଣମାନେ ସବୁ ଜାଣିଛନ୍ତି, WHO approval ହଉଛି 50% ସକ୍ସେସ୍ ହେଲେ। ଆମେ କହୁଛେ ଚାଇନିଜ ଭ୍ୟାକ୍ସିନ 50%, ଆଷ୍ଟ୍ରାଜେନିକାଟା ହଉଛି 70%, କୋଭ୍ୟାକ୍ସିନଟା ହଉଛି 80%, ଆଉ କୋଭିସିଲ୍ଡ ମଧ୍ୟ ସେମିତି। ତେଣୁ ଆମର କୌଣସି ଟୀକା ତ 100% ସକ୍ସେସ୍ ନାହିଁ ନା। ତେଣୁ ଟୀକା ନେଲା ପରେ ତ ହବ ନା। ତାକୁ ଆପଣମାନେ ଏତେ ହାଇଲାଇଟ୍ କରିବାର କାରଣ ହେଲା ଯେ ଟୀକାଟା ଏଫେକ୍ଟିଭ ନୁହେଁ। ଭାଇ, ଟୀକା ତ କେହି କୌଣସି ସାଇଣ୍ଟିଷ୍ଟ କହିନାହାନ୍ତି ସବୁ ଟୀକା 100% ବୋଲି। ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ। ନାଇଁ, ଗଲା ଦେଢ ବର୍ଷ ହେଲା ଆମେ କହି ଆସୁଛେ ଯେ କୌଣସି ଟୀକା 100% ନୁହେଁ। କୌଣସି ଟୀକାର ଯୋଉ ମ୍ୟାନୁଫ୍ୟାକ୍ଚର କହୁଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ହୁଏତ 60ରୁ 90, 96% ହେଇପାରେ। ତାମାନେ ଗୋଟେ ବହୁତ ଗୋଟେ ପରସେଣ୍ଟ ଅଛନ୍ତି, ଟୀକା ନେଲେ ମଧ୍ୟ ଟୀକାର ତାଙ୍କ ଉପରେ ଆଣ୍ଟିବଡି ପ୍ରଡକ୍ସନ ହବନି। ତେଣୁ ଆମେ ପ୍ରିଜ୍ୟୁମ କରିଦଉଛେ ଯେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଗଲା। ଆମେ ତାଙ୍କର ଆଣ୍ଟିବଡି ତ ଟେଷ୍ଟ କରିନେ, ଆମେ ଖାଲି ଟୀକା ଦେଇଥିଲେ। ଆମେ ତାଙ୍କ ଶରୀରରେ କେତେ ଆଣ୍ଟିବଡି ଫର୍ମେସନ ଜାଣିଛେ କି? ତେଣୁ ଆମେ କଣ କରୁଛେ, ଇମିଡିଏଟଲି ଓଭର ରିଆକ୍ଟ କରୁଛେ ଯେ ଟୀକା ନେଇଥିଲା, ହେଇଗଲା, ତେଣୁ ଟୀକାଟା କାମ କରୁନି। ତ ଏବେ ଟୀକା ତ କେହି କହିନାହାନ୍ତି 100% ସକ୍ସେସଫୁଲ ବୋଲି। ଆମେ କହୁଛେ, ଏବେ ବି କହୁଛେ, କୋଭିସିଲ୍ଡ ଆବାଉଟ 75% ଆଉ କୋଭାକ୍ସିନ 81%। ତାମାନେ 100ରୁ 80% ସେଟା କାର୍ଯ୍ୟକାରୀ ହେବ, 20% ହବନି। ତେଣୁ ଆମେ ଯେତେବେଳେ ତାକୁ ଓଭର ରିଆକ୍ଟ କରି କହୁଛୁ ଯେ ଟୀକାଟା ଭଲ କାମ କରୁନି, ଆମେ ତ ଟୀକା ନେଇଥିଲୁ, କାହିଁ ହେଲା ଏମିତି? ଆମେ ତ ଆଣ୍ଟିବଡି ଟେଷ୍ଟ ସମସ୍ତଙ୍କୁ କରୁନେ। ଆମେ ଯଦି କହିବା ଆମ ଦେଶରେ 87 କୋଟି ଲୋକଙ୍କୁ ଟୀକା ଦିଆହେଲାଣି, ଆମେ 87 କୋଟି ଲୋକଙ୍କର କଣ ଆଣ୍ଟିବଡି ଟେଷ୍ଟ କରିଛେ କି? ଯଦି 20% ଲୋକଙ୍କର ସେ ଟୀକାଟା କାମ ନ କରେ, ତାହେଲେ 87% ଲୋକରୁ 15 କୋଟି କି 17 କୋଟି ଲୋକଙ୍କର ସେ ଟୀକାଟା କାମ କରିନଥିବ, ନାଇଁ କି? ତାମାନେ ସେ 17 କୋଟି ଲୋକଙ୍କର ତ ଇନଫେକ୍ସନ ହେବାର ଚାନ୍ସ ଅଛି।
କିନ୍ତୁ କୁହାଯାଇପାରେ ଯେ ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କୁ ଯଦି କରୋନା ହେଉଛି, ତାହେଲେ ସେମାନଙ୍କ ଉପରେ ପ୍ରଭାବ କମ୍ ରହିବ। ଯେଉଁ ଲଙ୍ଗସ କଥା କୁହାଯାଉଛି, ସେମାନଙ୍କର ଲଙ୍ଗସ ମଧ୍ୟ କମ୍ ପ୍ରଭାବିତ ହେବ ଏବଂ ଯେଉଁମାନେ ନେଇନାହାନ୍ତି ଟୀକା ସେମାନେ ହୁଏତ ଅଧିକ ପ୍ରଭାବିତ ହୋଇପାରନ୍ତି। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।